ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ମୋ ତରଫରୁ ହୃଦୟରୁ ବହୁତ ସାରା ଭଲ ପାଇବା ଆଉ ନମସ୍କାର। ଆଉ ଆପଣମାନେ ବହୁତ କମ୍ ଦିନରେ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତ ଆପଣମାନଙ୍କ ଋଣ ଆମେ କେବେ ବି ଶୁଝି ପାରିବୁନୁ, କାହିଁକି ନା ଆପଣମାନେ ହିଁ ସୁଯୋଗ ଦେଇଛନ୍ତି ଆମକୁ ପାଦେ ଆଗକୁ ଚାଲିବାର। ତ ସେମିତି ଭଲ ପାଇବା ଆମ ପ୍ରତି ରଖିଥାନ୍ତୁ ସଦା ସର୍ବଦା। ଆପଣଙ୍କ ହାତ ଆମ ମୁଣ୍ଡ ଉପରେ ଏମିତି ରଖିଥାନ୍ତୁ। ତ ସମସ୍ତଙ୍କୁ ମୋ ତରଫରୁ ଲଭ୍ you all, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଏମିତି ଭଲ ପାଇବା ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ପ୍ରତି ରଖିଥାନ୍ତୁ। ଆମେ ନିଶ୍ଚୟ ଆପଣଙ୍କୁ କିଛି ନୂଆ ନୂଆ ବ୍ଲଗ୍ ଆଉ କିଛି ଏଣ୍ଟରଟେନମେଣ୍ଟ ଦେବା ପାଇଁ ଚେଷ୍ଟା କରିବୁ। ତ ସମସ୍ତଙ୍କ ହୃଦୟରେ ବହୁତ ସାରା ଭଲ ପାଇବା। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ଖୁସି ମାଇ, ନନା ଆଇଲେଣି, ନମକ ଦିଅ ନନାକୁ।
ସେ ଆସୁନି କାହିଁ ଏବେ? ଆଗରୁ ଚାଲି ଆସେ। ଆ ଆ ଏଇଠି କାହିଁ ଏଣେ ଜୁହାର ହଉଛି, ସେଣେ ସେ ଚେୟାରଟାକୁ ଜୁହାର ହଉଛି ଖାଲି। କେହି ନାହାନ୍ତି।
ବାବାଙ୍କୁ ନମକ ଦେବେ, ବାବାଙ୍କୁ ନମକ ଦେ।
ନା ଲୋ ନା, ମୁଁ ଗେଲି ପା। ନା, ମାମା ଯେମିତି ନମକ ଦେଲା, ସେ ନମକ।
ସିଏ ଯେତେ ଖେଳୁଆରି ହବ, ସେ ଆଉ ଶୁଣୁନି। ନା ନା, ହଁ, ସେ ଯା, ଯା, ଯା।
କହିଲା ସମସ୍ତଙ୍କୁ ନମକ ନି, କାହିଁ ମାମାକୁ ନମ କରିମି?
ହଁ, ସେ ନାନୀ ତ।
ମାଉନ ଡାକୁଛନ୍ତି ରୁନୁ।
ନନା ବର୍ତ୍ତମାନ ନେଇକି ଆସିଛନ୍ତି ଲକ୍ଷ୍ମୀ ପୂଜା ଚିଠା।
ଗୋଟା ପାନ, ସିନ୍ଦୁର କରାଟ।
ତ ମିସ୍ତ୍ରୀ ଭାଇ ବର୍ତ୍ତମାନ ପୁରା କଲରରେ ଜୋରଦାର ଲାଗି ପଡିଛନ୍ତି। ଧଳା କାନ୍ଥଟା ପୁରା ନଷ୍ଟ କରିଦେଲ ତମେ। କଣ ଗୋଟେ ଆକାଶ କଲର ନେଇକି ଆଇଲ କୋଉଠୁ? ଏ କଲରଟା ତ ପୁରା ମେଘ ଆଇନା ତ ମିଶିଯିବ ବୋଧେ। ହଁ, ଭଲ ହବ ନା? ସୁପର ଡୁପର। ଦେଖିଆ ପରିସର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମିସ୍ତ୍ରୀ ମାନେ ପୁରା ଜୋରଦାର ଲାଗି ପଡିଛନ୍ତି। ଆଉ 3 ଦିନ ଭିତରେ ଟାର୍ଗେଟରେ ତାଙ୍କୁ ସାରିବାକୁ ପଡିବ କଲର। ସେ ପୁରା ଜୋରଦାର ଲାଗି ପଡିଛନ୍ତି। ଆଉ ମିସ୍ତ୍ରୀ ବାବୁ, ଯୋଉ ଆପଣ ଏତେ ସ୍ପିଡ ଘଷୁଛନ୍ତି, ୟାର ମାନେ ରହସ୍ୟ କଣ?
ଜଲ୍ଦି ସାରିବା ପାଇଁ।
ନା, ଏଇଟା ଠିକା କାମ ବୋଲି ତମେ ଏତେ ସ୍ପିଡ କରୁଛ? ସତ କଥା ନା? ନା, ମଜୁର ତ କାହିଁ ଏତେ ସ୍ପିଡ କରନି। ସତ କଥା ନା? ଆଜ୍ଞା। ମଜୁରୀ କାମ ହେଇଥିଲା ଭାଇ, ଟିକେ ସ୍ଲୋ ହେଇଥାନ୍ତା ଯାହା ବି ହଉ। ଅକ୍ଷୟ ବାବୁ ସେ ବିଷୟରେ କଣ କହିବେ?
ନା, ଆମେ କାହାରି ଠକେଇ ନାହୁଁ ଜୀବନରେ, କାହାରି ଠକେଇ ନାହୁଁ। ଠକେଇବୁ ବି ନାହିଁ। ଖାସ କରି ପିଣ୍ଟୁ ଭାଇ ପାଇଁ ଏତିକି ସ୍ପିଡରେ ହାତ ଚାଲୁଛି।
ହଁ ନା, ଆପଣ କଣ କହିବେ? ସତରେ ଏଇ ସ୍ପିଡରେ ଏଇରକମ କର ନା ଏଇ ଠିକା କାମ ପାଇଁ ଏତେ ସ୍ପିଡ ଚାଲିଛି?
ନା, ଅକ୍ଷୟ ବାବୁ ଯୋଉ କହିଲେ, ତାଙ୍କ କଥାରେ ମୁଁ ସମ୍ମତ।
ହଁ, ତାହେଲେ ତମେ ସବୁବେଳେ ଏଇରକମ ତମେ ଇଏ କର। ତାହେଲେ ମୁଁ ମଜୁର କହିଥିଲେ ବୋଧେ ଲାଭ ରହିଥାନ୍ତି ଭାବୁଛି। ତ ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ବର୍ତ୍ତମାନ ରୂପା କଣ କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ରୂପା ପୁରା ରୋଷେଇରେ ବ୍ୟସ୍ତ। କଣ ଆଜି ସ୍ପେଶାଲ? ଚଣା ମସଲା ସ୍ପେଶାଲ। ଆଜି ରୂପା କରିବେ ଚଣା ମସଲା, ସେଥିପାଇଁ ଅଦା ରସୁଣ ବାଟି ସାରିଛନ୍ତି। ଆଉ ଏଇଟା କଲରା ଆଳୁ ଭଜା, ଚଣା ମସଲା, କଲରା ଆଳୁ ଭଜା।
ଭଜା ଅଛି ଆହୁରି ବି, ବୋଇତାଳୁ ନାଡ଼ି, ପାଣି ସାରୁ।
ବୋଇତାଳୁ ନାଡ଼ି, ପାଣି ସାରୁ।
ଭଜା ହେଇକି ଅଛି।
ତ ଚାଲନ୍ତୁ ଦେଖିବା ଆଉ କଣ ସବୁ ଚାଲିଛି ଘରେ।
ମାମା ପିଠା କରିବେ ବୋଲି।
ନୂଆ ମା ବର୍ତ୍ତମାନ କଣ କରୁଛନ୍ତି? ଅରୁଆ ଚାଉଳ ବର୍ତ୍ତମାନ ବାଟୁଛନ୍ତି ପିଠା କରି।
ଉଷୁନା ଚାଉଳ, ବିରି।
ଅରୁଆ ଚାଉଳ, ଉଷୁନା ଚାଉଳ, ବିରି ବଟା ଚାଲିଛି ପିଠା ହବ ବୋଲି। ବର୍ତ୍ତମାନ ବୋଉ ଗ୍ରୁପ ପଳେଇଛନ୍ତି, ତାଙ୍କ ମିଟିଂ ଅଛି ଆଜି, ସେଥିପାଇଁ ରୂପା ତାଙ୍କ କାମରେ ଏକା ଆଜି, ଏକା ଏକା ଆଜି ଏକା।
ସରିଲାଣି, ଖାଲି ଏତିକି ରୋଷେଇ ହବ, ତାପରେ ଗୁରୁ ଗାଈ କୁଣ୍ଡା ଫୁଣ୍ଡା ଦିଆଯିବ, ଏଇଆ, ଆଉ କିଛି ନାହିଁ।
ରୂପା ଆଜି ଏକା ବୁକା, ଆଉ ସମସ୍ତେ ପଳେଇଛନ୍ତି। ରୋଜ କାହିଁକି ଏମିତି ଆତ୍ମହତ୍ୟା କରନି? ଯାହା ତମର ଅଛି ଇଚ୍ଛା ମୁଁ ପୂରଣ କରିମି। ଦିଅନି ସେ ଛାତ ଉପରୁ।
ହାଇ ଜମ୍ପ କରୁଛୁ।
ଓହୋ, ସିଢି ପକଉଥିଲା ନା ଆସି ହଉନି। ମୁଁ କହିଲି ମତେ କଣ ବୋଧେ ରେଟ୍ ପୁଛେଇଲାଣି, କଣ ରାଗିଲଣି, ଉପରୁ ଚଲିଲଣି ବୋଧେ। ରୂପା ମତେ ଡାକିକି ଆଣିଲେ, ଯାଇକି ଦେଖି ଆସ, ମିସ୍ତ୍ରୀ କାହିଁ ଡେଇଁ ବାହାରିଲେଣି ସେଠି। ଲକ୍ଷ୍ମୀ ପୂଜା ପାଇଁ ପୁରା କାଠ ଚିରା ଚାଲିଛି, ଦେଖନ୍ତୁ। ବା ଗୋଟେ ପାନ ଖୋଇଦିଅନି।
ଦେଇଦିଅ ଏବେ ବାଗ। ମିସ୍ତ୍ରୀ, କାହିଁକି ଏମିତି ହଇରାଣ କରୁଛ? ଯୋଉଦିନ ଆଉଛ କଲର ଦେଇତେ, ସେଇଦିନ ବର୍ଷାକୁ ସାଙ୍ଗ ନେଇକି ଆଉଛ ନା? ଏବେ ହବା ଉପରେ ଆଉ। ନା, ଜଣା ପଡୁଛି ତ ହେଲା ଭଳିଆ। ତମେ ବର୍ଷାକୁ ନେଇ ଡାକିକି ଆଣୁଛ ଯୋଉଦିନ ଆଉଛ। ଦେଖନ୍ତୁ, ଖୁସିମା ବର୍ତ୍ତମାନ ମନ୍ଦିରରେ ଆସିକି ଝାଡୁ କରୁଛନ୍ତି। କଣ କରୁଛ ଖୁସିମା? ଦେଖନ୍ତୁ, ଖୁସିମା ଝାଡୁ ମାରୁଛନ୍ତି କେମିତି, ମନ୍ଦିର କରିକି ଦଉଛନ୍ତି ଆସିକି। ଥାଉ ସେତିକି। ହଁ, ଥାଉ। ନା, ଆଉ ନୁହେଁ। ହଉ, ଦେଖନ୍ତୁ ଖୁସିମା କେମିତି ଝାଡୁ ମାରୁଛନ୍ତି। କହିଦିଅନି ମାକୁ, ମା ପାଠ ଦିଅ।
ମା ମାରିଲେ, ପଳେଇଆଇଲେ, ପଳେଇଆଇଲେ ଲୋ। ମା ଆଇଲେ ଲୋ, ମା ଆଇଲେ, ମା ଆଇଲେ। ଓ ମା ଆଇଲେ ଲୋ, ପଳେଇଆଇଲୁ, ପଳେଇଆଇଲୁ। କବାଟ ଦେ, କବାଟ ଦେ। ମା ଆଇଲା, ମା ଆଇଲେ, ପଳେଇଆ, ପଳେଇଆ, ପଳେଇଆ ଲୋ। ଆଇଲେ ଲୋ, ଆଇଲେ ଲୋ, ଆଇଲେ ଲୋ। ମା ଆଇଲେ, ମା ଆଇଲେ।
ଦୂରରୁ ଆସିକି ଗଳି ଗଲେ।
ଏଇଲୋ ମା ଆଇଲେ, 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 ଆଇଲେ। ଦେ, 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 କବାଟ ଦେ, କବାଟ ଦେ। ଆଇଲେ ଅନେ ତ୍ରିଶୂଳ ନେଇକି ସେ ବୁଦ୍ଧି।
ମା ଆଇଲେ।
ତ୍ରିଶୂଳ ନେଇକି ଆସିବ ପେଟ।
ମା କଣ କହିଲ? ମା ଆଁ? କଣ କହିଲ? ପାଠ ଦିଅ, ଆଉ କଣ? ବୁଦ୍ଧି ଦିଅ। ଦେଖନ୍ତୁ, ଖୁସିମା ଯୋଉ ଠାକୁରଙ୍କ ତ ଧୂପ ଦିଆଯାଇଛି, ଧୂପ କତରୁ ନେଇ ଆସିକି ହାତରେ ମତେ କହୁଛନ୍ତି, ଆଖି ବନ୍ଦ କର ମୁଁ। ଆଖି ପୁଡିଆ ଆଖି। ଆଉ ନା, ଦରକାର ନାହିଁ, ମୁଁ ଯାଉଛି, ମତେ ଭୂତ ବନେଇଲୁଣି। ପୁରା ଠାକୁରଙ୍କ ମାନେ ମୋର ଯେମିତି କାହା ନଜର ନ ଲାଗିବ, ଖୁସି ଆଣି ଲଗଉଛନ୍ତି ଠାକୁରଙ୍କ ଧୂପ। ଆଉ ନା, ଆଉ ନୁହେଁ। ଇସ୍।
No, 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 no.
ନା ଲୋ, ମୁଁ ଯାଉଛି ବାବା, ତୁ ଆଉ ଆଉ କର୍ତ୍ତା। ଦେଖନ୍ତୁ, ବର୍ତ୍ତମାନ ଯାହା ଆମେ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖେଇବୁ। ମାମୁନି ବର୍ତ୍ତମାନ ଖଡ଼ା ପକଉଥିଲେ, ପଳେଇ ଆସିଲେ। ମାଛ ଧରୁଥିଲେ ଗଡ଼ିଆରେ ଖଡ଼ା ପକେଇକି, କିନ୍ତୁ ମତେ ଦେଖିକି ପଳେଇ ଆସିଲେ। ଦେଖନ୍ତୁ ତାଙ୍କ ଖଡ଼ା ବର୍ତ୍ତମାନ ଏଇଠି। ଏଇ ଦେଖନ୍ତୁ ଖଡ଼ା, ଏଇ ଦେଖନ୍ତୁ, ଏଇ ଅଟା ଧୂପ ଦିଆ ହେଇଛି। ମାଛ ଦୌଡ଼ିଲେ ମତେ ଦେଖିକି।
No, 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 no.
ଦେଖନ୍ତୁ, ମାମୁନି ବର୍ତ୍ତମାନ ଆସିଗଲେ ତାଙ୍କ ଖଡ଼ା ପାଖକୁ। କାଳେ ଛତ୍ର ବୁଡେଇଥିଲେ ବା, ରାଣ ରାଣ ଖାଇଦେଲେ। ଆଉ ମୁଁ ଦେଖନ୍ତୁ ପାଉଡର ମାରିଥିଲି, ଏପର୍ଯ୍ୟନ୍ତ ଛାଡ଼ି ନାହିଁ, ଖୁସି ମାରି ଦେଇଥିଲେ। ଆଉ ମାମୁନି ବର୍ତ୍ତମାନ ମାଛ ଧରୁଛନ୍ତି। ଆଉ ଚାଲନ୍ତୁ ତାଙ୍କୁ ପଚାରିବା। ଆଉ ମାମୁନି, ଆଉ ପ୍ରତ୍ୟେକ ଦିନ ଆପଣ କେତେ ଭଳି ବ୍ୟବସାୟ? ଟାଣିବା ସମୟରେ ଲାଗିଗଲା କଣ୍ଟା ଡାଳରେ, ଆଉ ବାହାରୁ ନାହିଁ। ଆଉ ପାଖାପାଖି ଡେଲିରେ ଆପଣଙ୍କର ଇନକମ କେତେ ଭଳି ରହୁଛି, ଆଉ କେତେ କେଜି ଭଳି ଏଇ ଖଡାରେ ଆପଣ ମାଛ ଧରୁଛନ୍ତି?
ଆଇ ଯଦି ଧରତେ ଫାଷ୍ଟ ଟାଇମ୍।
ନା, ସତ କୁହନ୍ତୁ, ମାନେ ପ୍ରକୃତରେ ଆପଣଙ୍କର ଯୋଉ ଆମର ଆନ୍ଧ୍ରାରୁ ଯୋଉ ଟ୍ରକ୍ ଆସିବା ବନ୍ଦ ହେଇଗଲା କେବଳ ଆପଣଙ୍କ ପାଇଁ, ଯୋଉ ଆନ୍ଧ୍ରାରୁ ମାଛ ଗାଡି ଆସୁଥିଲା, କେବଳ ଆପଣଙ୍କର ଏଇ ଯୋଉ ଖଡା ପକେଇ ମାଛ ଦଉଛନ୍ତି ବୋଲି ଆଉ ସେ ଗାଡି ବି ବନ୍ଦ ହେଇଗଲା। ପାଖାପାଖି ରେଟ୍ ବି ବର୍ତ୍ତମାନ ମାଛର ଖସି ଯାଇଛି। ପ୍ରକୃତରେ ଆପଣ କେତେ କୁଇଣ୍ଟାଲ ଭଳି ଡେଲି ଖଡାରେ ମାଛ ଧରୁଛନ୍ତି? ଆଉ ପ୍ରକୃତରେ ଆପଣ ଯୋଉ ଗୋଟେ ନୂଆ ଉପାୟରେ ବର୍ତ୍ତମାନ ମାଛ ଧରୁଛନ୍ତି, ଆଉ ସେ କଣ କହିବେ ଆପଣ ଯୋଉ ପ୍ରକୃତରେ ଯୋଉ ଆପଣ ଯୋଉ ତ ଆମେ ମାମୁନିଙ୍କୁ ପଚାରିବୁ, ଆପଣ ସବୁଠୁ ଯୋଉ ଆକ୍ଚୁଆଲି ତାଙ୍କ ଧୂପଟି ବୁଡଉଛନ୍ତି ବର୍ତ୍ତମାନ ସେପଟେ କୋଉ ଅଛି, ସେଥିପାଇଁ। ମାମୁନି, ଯୋଉ ଆପଣ ସ୍ପେଶାଲି ତ ସ୍ପେଶାଲି ଦେଖନ୍ତୁ, ମାଛ ତାଙ୍କର ପଡି ଯାଇଛନ୍ତି। ଆଉ ହଉଛି ମାମୁନିକୁ ଆମେ ପଚାରିବୁ ଯେ ପ୍ରକୃତରେ ଯୋଉ ଆପଣ ଯୋଉ ମାଛଙ୍କୁ ଦାନା ଦେଇ ଦଉଛନ୍ତି, ମାଛ ଆପଣଙ୍କ ଦାନାକୁ ଲୋଭ କରିକି ପଳେଇ ଆସୁଛନ୍ତି, ପ୍ରକୃତରେ ସେଇଟା ହିଁ ସେଇଟା ହିଁ ଆପଣଙ୍କର ଯୋଉ ସ୍ପେଶାଲ କଣ ଦଉଛନ୍ତି ତା ଭିତରେ?
ଧଇଲି ନା।
ତ ସେଇ ରହସ୍ୟଟି କେହି ଜାଣିପାରୁନାହାନ୍ତି, ନହେଲେ ସମସ୍ତେ କୁଇଣ୍ଟାଲ କୁଇଣ୍ଟାଲ ବ୍ୟବସାୟ କରିପାରନ୍ତେ। କିନ୍ତୁ ଆପଣ ଦାନା ଉପରେ ଯୋଉ ଲୋଭ ଦେଖେଇକି ଯୋଉ ମାଛକୁ ଧରୁଛନ୍ତି, ଆଉ ହଉଛି କଣ ପ୍ରକୃତରେ ଦଉଛନ୍ତି ଦାନା? ପ୍ରକୃତରେ କଣ ଆପଣ ଦଉଛନ୍ତି, ଦାନା ଦଉଛନ୍ତି ଯାହାକି ମାଛ ପଡୁଛନ୍ତି ଆପଣଙ୍କ ଦାନାକୁ ଲକ୍ଷ୍ୟ କରି? କହିବେ କି ସେ ବିଷୟରେ ଆମକୁ ଟିକେ? ଦର୍ଶକ ବନ୍ଧୁ ମାନେ ଦେଖୁଛନ୍ତି, ଓଡିଶାର ଅଗଣିତ ଦର୍ଶକ ବନ୍ଧୁ ମାନେ ଦେଖୁଛନ୍ତି।
ଶୁଖୁଆ।
ଠିକ ଅଛି, ତାହେଲେ ମାମୁନି ଶୁଖୁଆ ଆଉ ତାହା ସହିତ ଅଟାକୁ ଭଲ ଭାବେ ମିଶ୍ରଣ କରୁଛନ୍ତି ଆଉ ତାପରେ ତାକୁ କଣ୍ଟା ସାହାଯ୍ୟରେ ଗୁନ୍ଥି ଗଡିଆରେ ଦଉଛନ୍ତି, ମାଛ ତାପରେ ଧରୁଛନ୍ତି।
ଅଟା।
ଆଉ ଏମିତି ଗୋଟେ ଦିଟା ନୁହେଁ, ପ୍ରକୃତରେ ପ୍ରତ୍ୟେକ ଦିନ ତାଙ୍କର ଆମର ତରକାରୀ ହେଇଯାଉଛି ମାମୁନି।
ମିଛ କଥା, ଆଜି ମୁଁ ଆଇଛି କାଲି।
ନାଇଁ, ମାମୁନି ମିଛ କହୁଛନ୍ତି, ପ୍ରକୃତରେ ଡେଲି ଧରୁଛନ୍ତି। ହଉ, ଠିକ ଅଛି। ହଉ, ଏଇ ସୁଲ କାଇଁ?
ଖାଇବା ସୁଲ।
ହଁ, ମୁଁ କହିଲି ମତେ ପଳେଇଲା ବୁଡେଇକି ନେଇକି। ତ ଆପଣଙ୍କୁ ମୁଁ ଦେଖଉଛି, ଘରେ ନେଇକି ମାମୁନି ମାଛ ରଖିଦେଇଛନ୍ତି, ବର୍ତ୍ତମାନ ପଡିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ। ଆଉ ଖୁସିମା ବି ଆମର ଏଠି ଦେଖୁଛନ୍ତି ମାଛ କେତେ ପଡିଛନ୍ତି କି ନାହିଁ। ଖୁସିମାଙ୍କର ବେଶଟି, ସିଏ ବି ମତେ ଧୂପ ନଗେଇ ନଗେଇ ସିଏ ବି ପୁରା ଧୂପୁଆ ହେଇଯାଇଛନ୍ତି। ମାମୁନି ଦେଖନ୍ତୁ, ଏବେ ଖଡା ପକଉଛନ୍ତି। ମିଛ କହୁଥିଲେ ମତେ ଯେ ଖଡା ପକଉନାହାନ୍ତି, ଦେଖନ୍ତୁ ଠିଆ ହେଇଛନ୍ତି। ସେଇ ଦିନମାନ ଆସନ୍ତି, ସ୍କୁଲ ଯିବେ ଆସିବେ, ଟିଉସନ ଯିବେ, ଟିଉସନରୁ ଆସିବେ, ସିଧା ଖଡା ବ୍ୟବସାୟୀ, ସିଧା ଖଡା ଧରିକି ବସିଗଲେ। ତ ବର୍ତ୍ତମାନ ମାମୁନି ସିଧାସଳଖ କୋଉଠିକୁ ଧରି ଆଣିଛନ୍ତି, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ବିଶ୍ୱାସ ହଉଥିଲା। ଦେଖନ୍ତୁ ମାଛଟି ବର୍ତ୍ତମାନ। ଆପଣ ମିଛ ଭାବୁଥିଲେ, କିନ୍ତୁ ସତରେ ଦେଖନ୍ତୁ ମାଛ। ମାମୁନି ବର୍ତ୍ତମାନ ନେଇକି ପୁରା ଉଡୁଛନ୍ତି।
ଏତେ ବର୍ଷ ପରେ ଗୋଟେ କଉ ଧରିଛି।
ମିଛ କଥା କୁହନ୍ତୁନି, କେତେ ଟ୍ରିପ୍ ମାଛ ବିକିଲେଣି ୟା ଭିତରେ?
ଭଲ କରି ଖୋଲ, ମରିଯିବ।
ବର୍ତ୍ତମାନ ମାମୁନି ଲୋଭ ଦେଖାଇ ଏକ ବଡ କଉ ଗୋଟିଏ ଛୋଟ ଦାନାର ଲୋଭ ଦେଖାଇ ମାଛଟିକୁ ପୁରା ମରଣ ମୁହଁକୁ ଫେଲ ଟାଣି ଆଣିଛନ୍ତି। ପୁଣି ଦୌଡ଼ିଲେ ପୁଣି ଗଡିଆ ପାଖକୁ। ତ ଚାଲନ୍ତୁ, ବର୍ତ୍ତମାନ ମାମୁନିକୁ ପଚାରି ବୁଝିବା ପ୍ରକୃତରେ ମାମୁନି କେତେ ଉତ୍ସାହ ଅଛନ୍ତି। ପ୍ରକୃତରେ ମିଛ ବୋଲି କହୁଥିଲେ ମାଛ ପଡୁନାହାନ୍ତି ବୋଲି, ପ୍ରକୃତରେ ଆପଣମାନେ ଜାଣିପାରିଲେ ମାମୁନି ମିଛ କହୁଥିଲେ କି ସତ କହୁଥିଲେ। ଆଉ ବିଶେଷ କରି ମତେ ଭାରି ଖରାପ ଲାଗୁଛି, ଖୁସିମା ମୋ ଦେହରେ ଯୋଉ ପାଉଡର ଲଗେଇଛନ୍ତି, ମୁଁ ଟିକେ ଗୋରା ଦେଖାଯାଉଛି। ଆଉ ବର୍ତ୍ତମାନ ଦେଖନ୍ତୁ, ପୁଣି ଥରେ ମାମୁନି ଥୋପ ସାହାଯ୍ୟରେ ମାଛକୁ ଧରିବା ପାଇଁ ଚେଷ୍ଟା କରୁଛନ୍ତି। ମୋ କଥା ବିଲକୁଲ ବି ଶୁଣୁନାହାନ୍ତି। ଆଉ ମାମୁନିକୁ ପଚାରିବା, ମାମୁନି, ପ୍ରକୃତରେ ଆପଣ କେତେ ମାଛ ଧରିଲେଣି ଏମିତି? ସତ କୁହନ୍ତୁ। ନା, ମିଛ କହୁଛନ୍ତି ଆପଣ। ବହୁତ ସାରା କଉ ଧରିସାରିଲେଣି, ଲୋକମାନେ ପ୍ରମାଣ ପାଇଗଲେଣି। ଆଉ ଆପଣ ଏମିତି ହାଣ୍ଡିରେ ବହୁତ ସାରା ମାଛ ନେଇ ଲୁଚେଇ ରଖିଛନ୍ତି। ଦେଖନ୍ତୁ, ଟାଣିଥିଲେ, ବର୍ତ୍ତମାନ ପୁଣି ଜୋରସୋରରେ, କିନ୍ତୁ ମାଛ ପଡିଲାଣି। ତ ପୁଣି ଯେତେବେଳେ ମାଛ ପଡିବ, ମୁଁ ଆସିବି ଆପଣଙ୍କ ପାଖକୁ। ତ ଚାଲନ୍ତୁ, ବର୍ତ୍ତମାନ ଯିବା କମର୍ସିଆଲ ବ୍ରେକ୍। ଶେଷରେ ମିସ୍ତ୍ରୀ ଭାଇଙ୍କର ଲୋଭ ଲାଗିଗଲା ମାଛ ଉପରେ। ଦେଖନ୍ତୁ, କାମ ଛାଡି ଆସି ମାଛରେ ପୁଣି ଲାଗିଗଲେ। ପ୍ରକୃତରେ ସିଏ ବି ଇଚ୍ଛା କରିଛନ୍ତି ଆଜି ପ୍ରବଳରୁ ପ୍ରବଳ ଗୋଟେ ଟ୍ରିପ୍ ମାଛ ନେଇକି ଯିବେ ଏଇ ଗଡିଆରୁ। କଣ ସତ ନା? ହଁ ମିସ୍ତ୍ରୀ ବାବୁ, ଏ କୋଉ ଦେଖି ସମ୍ଭାଳି ପାଇଲନି, ଚାଲିଗଲା ଲାଷ୍ଟକୁ କାମ ଛାଡିକି।
ଟ୍ରିପ୍ ଟ୍ରିପ୍ ମାଛ ଧରା ହଉଛି।
ମାମୁନି ବର୍ତ୍ତମାନ ଅବସର ନେଇଯାଇଛନ୍ତି ତାଙ୍କ ଇଲୁ, ଉଲୁ। ମୁଁ କହିଲି ମୋ ଦେହ ନାଗିଲା କଣ କଣ୍ଟା। ଦେଖନ୍ତୁ, ପୁଣି ଏକ ଆକ୍ରମଣ କରିଛନ୍ତି ମାମୁନି। ର ର ର ର ର ର ଟିକେ। ଇ ମା!
ଏଟା ବିକିଦବ ମତେ।
ମିସ୍ତ୍ରୀ ଭାଇ ମାନେ ବର୍ତ୍ତମାନ ସମୟ। ନା, ମୁଁ ଏଇଟା ନେମି। ଇଏ ଯୋଉ ସାଇଜ, ମୁଁ ଏଇଟା ନେଇଯିବି।
ମାନେ ରେ ବାବା, କି କହୁ। ଦେଖନ୍ତୁ, ବର୍ତ୍ତମାନ ମାମୁନି ପୁଣି ଏକ କଉକୁ ଧରି ଆଣିଛନ୍ତି। ସେ ବହୁତ ଉତ୍ସାହ ଖୁସି ଅଛନ୍ତି। ଟାଣି ଟାଣି ବର୍ତ୍ତମାନ ମାମୁନି ଚାଲୁଛନ୍ତି। ଦେଖନ୍ତୁ, ଇଏ ତ କଉ ନୁହେଁ, ମତେ ଲାଗୁଛି ଗୋଟେ ପହଣା। ଦେଖନ୍ତୁ, ମାନେ କୋଉ କେତେ ବଡ ମାଛ। ମାମୁନି ଖଡା ସାହାଯ୍ୟରେ ତାଙ୍କୁ ଲୋଭ ଦେଖେଇ କେଉଁଭଳି ଭାବରେ ମୃତ୍ୟୁ ମୁଖକୁ ଟାଣି ନେଉଛନ୍ତି। ଚାଲନ୍ତୁ ପଚାରିବା, କଣ ପାଇଁ ଏଭଳି ହଇରାଣ କରୁଛନ୍ତି ମାଛ ମାନଙ୍କୁ ଆପଣ? ଏଇ ଯୋଉ ମାଛ ମାନଙ୍କୁ ଆପଣ ଏଇ ଯୋଉ ଦେଖନ୍ତୁ, ଏମିତି ଭାବରେ ମାମୁନି ପାଖାପାଖି ଆମର 3 କିଲୋରୁ 4 କିଲୋ ମାଛ ଧରି ସାରିଲେଣି। ତ ଆହୁରି ବି ଧରିବେ। ମୁଁ ଆପଣଙ୍କୁ ଦେଖେଇବି ଅଲଗା ମାଛ ଆଉ କଣ ଆସିଛନ୍ତି ଖଡାରେ। ଦେଖନ୍ତୁ, ଆଜି ପୁରା ମାନେ ଦୁଃଖରେ ବସିଛନ୍ତି ପୁଣି ମାଉନ। ମାନେ ତାଙ୍କର ସବୁବେଳେ ପାଠ ପଢା ସମୟରେ ଦୁଃଖର ବେଶ। ମୁଁ ବହୁତ ବେଶ ଶୁଣିଛି, ମହାପ୍ରଭୁଙ୍କର ସୁନା ବେଶ, ଅଲଗା ପ୍ରକାର ସବୁ ବହୁତ ବେଶ ରହିଛି, ହେଲେ ଦୁଃଖର ବେଶ ମୁଁ ପ୍ରଥମ କରି ଦେଖିଛି ଏଇ ମାଉନଙ୍କ ପାଖରୁ। ଦେଖନ୍ତୁ, ମାନେ ଯେତେବେଳେ ସେ ପାଠ ପାଖରେ ବସନ୍ତି ଆଉ ସେ ପୁରା ବହୁତ ଦୁଃଖରେ ବସନ୍ତି। ଆଉ ଗୋଟେ ଆପଣଙ୍କୁ ବହୁତ ସୁନ୍ଦର ଜିନିଷ ଦେଖେଇବି। ଦେଖନ୍ତୁ ଆମ
ହୃଦୟ ସ୍ପନ୍ଦନ ଥିବ ଯେତେ ଦିନ, ଚାଲୁଥିବି ତୁମ ହାତକୁ ଧରି।
ଦେଖନ୍ତୁ, ବହୁତ ଦିନର ପୁରୁଣା ଫଟୋ ଆଉ ଯାହାକି
ତୁମଠାରୁ ମତେ, ମଠାରୁ ତୁମକୁ ପାରିବେନି କେହି ଅଲଗା କରି, ପାରିବେନି କେହି ଅଲଗା କରି।
ବୋଧେ 2-3 ବର୍ଷର ଫଟୋ। ଦେଖନ୍ତୁ, ବହୁ ପୂର୍ବରୁ। ଦେଖନ୍ତୁ, ରାନୁ ଦିଦି ବର୍ତ୍ତମାନ କାନ୍ଦୁଛନ୍ତି, କାହିଁକି ନା ତାଙ୍କ ମନଟି ଭାରି ଦୁଃଖ। ମାମୁନି ଆଜି କୋଉ ଧରି ନେଇଥିଲେ ଯୋଉ, ସେଥିପାଇଁ ସେ ବହୁତ ଦୁଃଖ ପ୍ରକାଶ କରୁଛନ୍ତି ଯେ ସେ ଯେତେ ବି ହଁ, ଆଉ ସେ ବହୁତ ରାନୁ ଦୁଃଖ ପ୍ରକାଶ କରୁଛନ୍ତି, କାହିଁକି ନା ସିଏ ବି ସେମିତି ଖଡା ଧରି ବସିଥିଲେ।
କେମିତି ପକେଇଲ? ଦିଟା ପାଇଲ, ଆଜି ମୁଁ କାଲି ପକେଇଲି।
କୋଉ ମାଧ୍ୟମରେ ମାଛଟି ଧରିଛନ୍ତି, ସେଥିପାଇଁ ରାନୁଙ୍କୁ ମାମୁନିଠୁ ଟିପ୍ସ ନେବା ପାଇଁ ଆସିଛନ୍ତି। ଆଉ ମାମୁନି, କହିବୁ ମାନେ ମେନ୍ ଜିନିଷଟା ଯୋଉ ମିଶେଇଥିଲୁ, ସେଇ ଯୋଉ ଥୁପର କହିବୁ। ମେନ୍ ଜିନିଷଟା ଯୋଉ କଣ ପକେଇକି ମାଛଟା ଧୋଇଲୁ କହିବୁନି। ରାନୁ ଯେତେ ପଚାରୁ ତତେ କହିବୁନି, ଯେତେ ବି ପଚାରୁ କହିବୁନି।
ଆମେ ଜାଣିଛୁ, ଆମ ପାଖରେ ସିକ୍ରେଟ ଜିନିଷ ଅଛି।
ନା, ସେଇଟା ଯଦି କହିଦବୁ ଗଲା, ସେ କହୁ ସବୁ ତା ଖଡା ନାଗି।
ବାସ୍ନା ଅଛି।
ଆଉ
ତା କତିରେ ନାଗି।
ପ୍ରକୃତରେ
ଶ୍ରେଷ୍ଠ ଜିନିଷ ଜିଆ ହେଇଥିବ, କଣ ହେଇଥିବ?
ନା, ସେସବୁ ନୁହେଁ। ଆଉ ଅତି ସୁନ୍ଦର ଭାବରେ ମାମୁନି ଧରିଛନ୍ତି। ଆଉ ତାଙ୍କର ରହସ୍ୟ ହଉଛି, ଚାଲନ୍ତୁ ଆମେ ବର୍ତ୍ତମାନ ମାଉନଙ୍କୁ ପଚାରି ବୁଝିବା, ମାମୁନି ଯୋଉ ଖଡା ପକଉଥିଲେ ଆଉ ସେ କଣ ସେ ଥୋପ ଦଉଥିଲେ, ସେଥିରେ ଗୁନ୍ଥୁଥିଲେ, ଯାହାକି ମାଛ କୋଉ ମାଛ ପଡୁଥିଲେ। ଆଉ ମାମୁନି, ଏ ବିଷୟରେ କଣ କହିବେ ଆପଣ?
ସୁନ୍ଦରତାର ତ କେବଳ ମୌନ ବ୍ରତ।
ଆପଣଙ୍କର ସୁନ୍ଦରତା ରହସ୍ୟ କଣ? ମୌନ ବ୍ରତ? ଓ, ଯାହା ଟିକେ କହିଥାନ୍ତି। ତାଙ୍କ ସାର୍ ବର୍ତ୍ତମାନ ଏଠି ଅଛନ୍ତି, କାହିଁକି ନା ମାଉନ ବର୍ତ୍ତମାନ ସକାଳିଆ ଟ୍ୟୁସନଟି ରାନୁଙ୍କ ପାଖରେ ହଉଛନ୍ତି, ଆଉ ସେଥିପାଇଁ ସେ ତାଙ୍କ ସାର୍ଙ୍କୁ ଡରୁଛନ୍ତି ଟିକେ, ସେଥିପାଇଁ କିଛି କହିପାରୁନାହାନ୍ତି। କିନ୍ତୁ ସାର୍ ଏପଟେ ଆସିଛନ୍ତି ମାମୁନିକି ଲାଞ୍ଚ ଦେଇ କଣ ପକଉଛନ୍ତି ଖଡାରେ ସେ ବୁଝିବେ ବୋଲି। ଆଉ ଛାଡ, ଗୋଟେ ମୋ କଥା ଶୁଣ, ଶୁଖୁଆ ନେଇଯିବୁ, ଅଟା ନେଇଯିବୁ, ଦଳି ଦବୁ।
ଆମର ଶୁଖୁଆଟା ଘିଅ ପକେଇ ନଉଛ।